ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ତ ଚାଲିଛି ଚୈତ୍ର ନବରାତ୍ରି, ଆଉ ଆଜିର ରେସିପିରେ ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ବହୁତ ହି ସହଜ ଏବଂ ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ କରିପାରୁଥିବା ସୁଆଁ ଚାଉଳ ଆଉ ସାବୁଦାନାର ଓପମ। ନର୍ମାଲି ବ୍ରତ ଉପାସ ମାନଙ୍କରେ ଆମେ ସାବୁଦାନାର ବହୁତ ରେସିପି କରିଥାଉ, ଯେମିତିକି ଖିଚିଡ଼ି କି ଉପମା। ହେଲେ ଆଜି ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ଓପମ, ଯେଉଁଥିରେ ଆମେ ସାବୁଦାନାକୁ ବ୍ୟବହାର କରିବା ସହିତ ସୁଆଁ ଚାଉଳକୁ ମଧ୍ୟ ବ୍ୟବହାର କରିଛୁ। ତାହେଲେ ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓ। ଏଠି ଆମେ ଗୋଟେ ଗିନା ନେଉଛୁ ସୁଆଁ ଚାଉଳ। ତାପରେ ଆମେ ସୁଆଁ ଚାଉଳକୁ ଭଲ ଭାବେ ଧୋଇକି ସଫା କରିକି ଏଠି ଗୋଟେ ପାତ୍ରରେ ଆମେ ରଖିଦେଇଛୁ। ତାପରେ ଏଠି ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଆମେ ଗୋଟେ ଗିନା ସାବୁଦାନା ନେଉଛେ। ତାପରେ ତାକୁ ଆମେ ପୁରା ପାଉଡ଼ର ଫର୍ମ ହେବା ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବା। ଏଠି ଆପଣ ଦେଖିପାରୁଥିବେ। ଆପଣ ମନେ ରଖିବେ, ଯଦି ଆପଣଙ୍କର ସାବୁଦାନା ଗୁଡ଼ାକ ଛୋଟ ଛୋଟ ଥିବ, ତାହେଲେ ଆପଣଙ୍କ ଗ୍ରାଇଣ୍ଡିଙ୍ଗ କଲା ପରେ ବି ଛୋଟ ଛୋଟ ଅଂଶ ଟିକେ ରହିଯାଇଥିବ। ସେଇଥିପାଇଁ ଆପଣ ଛୋଟ ଜାଗାରେ ବଡ଼ ସାବୁଦାନାକୁ ନେବେ, ଯାହାଫଳରେ ଆପଣଙ୍କର ସାବୁଦାନା ଗୁଡ଼ାକ ଭଲ ଭାବେ ଗ୍ରାଇଣ୍ଡ ହେଇପାରିବ। ତାପରେ ଆମେ ଯେଉଁ ସୁଆଁ ଚାଉଳ ଭିଜେଇକି ରଖିଥିଲେ, ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏପଟେ ଆମ ପାଖରେ ଦୁଇଟି ସିଝା ଆଳୁ ଥିଲା, ତାକୁ ମଧ୍ୟ ଆମେ ଛୋଟ ଛୋଟ ପିସ୍ରେ ଏବେ କାଟି ଦେଇକି ସେ ଜାର୍ରେ ତାକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଏଠି ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏଠି ଆପଣ ଦେଖିପାରୁଥିବେ ଆମ ବେଟର ଟେକ୍ସଚର। ମନେ ରଖିବେ, ଆପଣଙ୍କର ବେଟର ବେଶୀ ପତଳା ହେବନି କି ବେଶୀ ଗାଢ଼ ହେବନି, ଆପଣଙ୍କର ଟେକ୍ସଚର ଏମିତି ହିଁ ରହିବ। ତାପରେ ତାକୁ ଆମେ ଗୋଟେ ପାତ୍ରରେ ବାହାର କରିକି ଏବେ ରଖିନେବା। ଏବେ ତା ଉପରେ ଆମେ ପକେଇବା ଧଣିଆ, ଗାଜର ଆଉ ଏଠି ରାଗ ପାଇଁ କଞ୍ଚା ଲଙ୍କା। ଏଠି ଆମେ ଗାଜରକୁ ଗ୍ରେଟେଡ଼ କରିକି ନେଇଛୁ। ଯଦି ଆପଣ ଛୋଟ ଛୋଟ ପିସ୍ରେ କାଟିକି ଆପଣ ଆଡ଼୍ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଆଡ଼୍ କରିପାରିବେ। ତାପରେ ଏଠି ଆମେ ପକେଇଛୁ ହାଫ୍ ଚାମଚ ଜିରା। ତାପରେ ଏଠି ଆମେ ପକେଇଛୁ ସ୍ୱାଦ ହିସାବରେ ଲୁଣ। ତ ଏଠି ଆମେ ଲୁଣ ୟୁଜ୍ କରୁଛେ ପିଙ୍କ ସଲ୍ଟ, ଯେଉଁଟାକି ଆମେ ନର୍ମାଲି ଓଷା ବ୍ରତମାନଙ୍କରେ ୟୁଜ୍ କରିଥାଉ। ଏବେ ସବୁକୁ ଆମେ ଭଲ ଭାବେ ମିଶାଇଦେବା। ଏଠି ଆପଣ ଦେଖିପାରୁଥିବେ ଆମ ବେଟର ଟେକ୍ସଚର। ଓପମ ପାଇଁ ଏବେ ଆମର ବେଟର ପୁରାପୁରି ପ୍ରସ୍ତୁତ ହେଇସାରିଛି। ଏବେ ୟାକୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ସେପଟେ ଆମେ ବେଟରକୁ ରେଷ୍ଟରେ ରଖିବା ପରେ ଚାଲନ୍ତୁ ଏପଟେ ଆମେ ପ୍ରସ୍ତୁତ କରିନେବା ଆମର ଚଟନି। ତ ଚଟନି ପାଇଁ ଏଠି ଆମେ ନେଉଛେ ବାଦାମ, ଯେଉଁଟାକି ଆମେ ଅଲରେଡ଼ି ଭାଜିକି ରଖିଥିଲୁ। ତାପରେ ଏଠି ଆମେ ଅଳ୍ପ ଧଣିଆ ପତ୍ରକୁ ଆମେ ନେବା। ତା ସହିତ ଏଠି ଆମେ ନେବା ଦୁଇଟି ଛୋଟ ଛୋଟ ଅଦା। ଆଉ ଶେଷରେ ଆମେ ଏଠି ନେଇଛୁ ତିନୋଟି କଞ୍ଚା ଲଙ୍କା ରାଗ ଦେଖିକି। ଯଦି ଆପଣଙ୍କୁ ଆଉ ଟିକେ ରାଗ ଦରକାର ଥିବ, ତାହେଲେ ଆପଣ ନେଇପାରିବେ। ତାପରେ ଏଠି ଆମେ ପକାଇବା ସ୍ୱାଦ ହିସାବରେ ଲୁଣ। ତ ଏଠି ଆମେ ଲୁଣରେ ପିଙ୍କ ସଲ୍ଟକୁ ବ୍ୟବହାର କରୁଛୁ। ତାପରେ ଟିକେ ଆମେ ଏଠି ପକେଇଛୁ ଲେମ୍ବୁ ରସ। ଏବେ ସବୁକୁ ଭଲ ଭାବେ ଆମେ ଗ୍ରାଇଣ୍ଡ କରିନେବା। ତାପରେ ଏଠି ଆମେ ଅଳ୍ପ ଟିକିଏ ପାଣି ପକାଇବା ଆଉ ତାକୁ ପୁଣି ଥରେ ଆମେ ଗ୍ରାଇଣ୍ଡ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଏବେ ଆମର ଚଟନି ବି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଚଟନିକୁ ଅନ୍ୟ ଗୋଟିଏ ପାତ୍ରରେ ସିଫ୍ଟ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଆମେ ଅଳ୍ପ ପାଣି ଏଥିପାଇଁ ପକାଇଥିଲୁ କାହିଁକିନା ଆମକୁ ଚଟନି ଟିକେ ଗାଢ଼ ଦରକାର ଥିଲା। ଯଦି ଆପଣଙ୍କୁ ଆଉ ଟିକେ ପତଳା ଦରକାର ଥିବ, ତାହେଲେ ଆପଣ ଆଉ ଟିକେ ପାଣି ମିଶାଇ ପାରିବେ। ତାପରେ ସେପଟେ ତ ଆମର ଚଟନି ବି ରେଡ଼ି ହେଇସାରିଛି ଆଉ ବେଟର ବି। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ପ୍ରସ୍ତୁତ କରିବା ଓପମ। ଯେଉଁଥିପାଇଁ ଏଠି ଆମେ ପ୍ରଥମେ ଛାଞ୍ଚକୁ ରଖିକି ତା ଉପରେ ଆମେ ତେଲ ପକାଇଛୁ। ତେଲ ହାଲକା ଟିକେ ଗରମ ହେଲା ପରେ ଏବେ ତା ଉପରେ ଆମେ ଆମର ବେଟରକୁ ପକାଇବା। ଏଠି ଆମେ ଯେଉଁ ବେଟରକୁ ପ୍ରସ୍ତୁତ କରିଛୁ, ଆପଣ ଚାହିଁଲେ ଆପଣ ଓପମ ନ ବନେଇକି ସେଥିରେ ଆପଣ ଚକୁଳି ସେପ୍ ହିସାବରେ ବି ଆପଣ ବନେଇ ପାରିବେ। ତ ଏଠି ଆମେ ଓପମ ଛାଞ୍ଚକୁ ଭଲ ଭାବେ ଫିଲ୍ କରିଦେଲୁ। ତାପରେ କିଛି ସମୟ ତାକୁ ରଖି ସାରିଲା ପରେ, ୱାନ୍ ସାଇଡ଼୍ ଭଲ ଭାବେ ହେଲା ପରେ ଏବେ ତାକୁ ଆମେ ଓଲଟ ପାଲଟ କରିନେବା। ଏଠି ଆପଣ ଦେଖିପାରୁଥିବେ, ଆମର ଓପମର ୱାନ୍ ସାଇଡ଼୍ ଭଲ ଭାବେ ହେଇସାରିଛି। ଏବେ ସବୁ ଓପମକୁ ଏବେ ଆମେ ଓଲଟ ପାଲଟ କରିକି ତାର ଆର ସାଇଡ଼କୁ ବି ଭଲ ଭାବେ ହେବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା। ଏବେ ଆମର ଦୁଇ ସାଇଡ଼୍ ଭଲ ଭାବେ ହେଇସାରିଲା ପରେ ଏବେ ଆମର ଉପମ ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ ତାକୁ ବାହାର କରିକି ପ୍ଲେଟିଂ କରିବା। ଖୁବ୍ ଅଳ୍ପ ସମୟ ମଧ୍ୟରେ ଏବଂ ବହୁତ ହି ସହଜ ଉପାୟରେ ଯେକୌଣସି ଓପାସ ବ୍ରତ ପାଇଁ ଆମର ପ୍ରସ୍ତୁତ ହେଇସାରିଛି ୟୁନିକ୍ ଷ୍ଟାଇଲର ଉପମ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ। ଆଉ ଆପଣ ସମସ୍ତଙ୍କୁ ଚୈତ୍ର ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଭିଡ଼ିଓଟିରେ ଯଦି ନୂଆ କରି ଭିଜିଟ୍ କରୁଥିବେ, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବା ସହିତ ଢେର ସାରା ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।